ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନିର୍ବାଚନ ପାଇଁ ତତ୍ପରତା। ନିର୍ବାଚନ ହେବାକୁ ଯାଉଥିବା 5ଟି ରାଜ୍ୟକୁ ପର୍ଯ୍ୟବେକ୍ଷକ ପଠାଇଲେ ନିର୍ବାଚନ କମିଶନ। ବିଭିନ୍ନ ଦଳ ମଧ୍ୟରେ ମେଣ୍ଟ ଓ ଆସନ ବଣ୍ଟନ ନେଇ ଆଲୋଚନା। ତାମିଲନାଡୁରେ ବିଜେପି ଏଆଇଏଡିଏମକେ ମେଣ୍ଟ। ସେକ୍ସ ସିଡି ସ୍କାଣ୍ଡାଲ, ଇସ୍ତଫା ଦେଲେ କର୍ଣ୍ଣାଟକର ମନ୍ତ୍ରୀ ରମେଶ ଜାରକିହୋଲି। ରାଜ୍ୟ ରାଜନୀତି ସରଗରମ। ଗୁଜୁରାଟ ସ୍ୱାୟତ୍ତ ଶାସନ ସଂସ୍ଥା ନିର୍ବାଚନ, ଉଡ଼ିଲା ବିଜେପିର ବିଜୟ ବାନା। 21ଟି ଜିଲ୍ଲା ପରିଷଦ ଓ 6ଟି ନଗର ଉନ୍ନୟନ ନିଗମ ନିର୍ବାଚନରେ ବିଜେପିର ବିପୁଳ ବିଜୟ, କଂଗ୍ରେସର ଶୋଚନୀୟ ପରାଜୟ। ମହାରାଷ୍ଟ୍ରର ପୁନେରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଗୋଦାମ। ନିଆଁ ଲିଭାଇବା ପାଇଁ 6ଟି ଦମକଳ ଦ୍ୱାରା ଅକ୍ଳାନ୍ତ ଉଦ୍ୟମ। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଉପନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିଜୟ। 5ଟିରୁ 4ଟି ଦଖଲ କଲା ଆପ୍, କଂଗ୍ରେସ ହାତକୁ ଗଲା ଗୋଟିଏ। ମୁମ୍ବାଇ ଓ ପୁନେରେ ଆୟକର ବିଭାଗର ବ୍ୟାପକ ଚଢାଉ। ନାମୀ ଦାମୀ ଅଭିନେତା, ଅଭିନେତ୍ରୀ ଓ ନିର୍ଦ୍ଦେଶକ ଆୟକର ବିଭାଗର ସ୍କାନରରେ। 22ଟି ସ୍ଥାନରେ ଚଢାଉ କଲେ ଆୟକର ଟିମ୍। ସଂକ୍ଷେପରେ ରାଜ୍ୟ ଖବର। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଝାରପଡା ଜେଲ ଭିତରେ ଦୀର୍ଘ 22 ବର୍ଷ ପରେ TI parade. Jail DIG, jail ଅଧୀକ୍ଷକ ଏବଂ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଲା ଚିହ୍ନଟ ପ୍ୟାରେଡ ପ୍ରକ୍ରିୟା। ବିବନକୁ ଚିହ୍ନିଲେ ଅଞ୍ଜନା। 10 ଜଣଙ୍କୁ ଛିଡା କରାଇ ଟିଆଇ ପ୍ୟାରେଡ। ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ପ୍ରତିକାର ଦାବି କରି ଚନ୍ଦାହାଣ୍ଡିରୁ ନବରଙ୍ଗପୁର ପର୍ଯ୍ୟନ୍ତ ଚାଷୀଙ୍କ 121 କିଲୋମିଟର ପଦଯାତ୍ରା। ଜିଲ୍ଲାପାଳଙ୍କୁ ଦେବେ ଦାବିପତ୍ର। ଜଳୁଛି ଶିମିଳିପାଳ ଜଙ୍ଗଲ। କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ମଙ୍ଗଳବାର ରାତିରୁ ଅଭୟାରଣ୍ୟରେ ଲାଗିଛି ନିଆଁ। ପରିସ୍ଥିତି ଅନୁଧ୍ୟାନ ପାଇଁ ଗଲେ ବନ୍ୟପ୍ରାଣୀ ବିଭାଗର ପିସିସିଏଫ। ନିଆଁ ଲିଭା ଉଦ୍ୟମ ଜାରି। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ତତ୍ପରତା। ନିର୍ବାଚନ ପାଇଁ ଶେଷ ହେଲାଣି ସମସ୍ତ ପ୍ରସ୍ତୁତି। ଇଭିଏମ୍ ଅଧିକାରୀମାନଙ୍କୁ ଦିଆଯାଇ ସାରିଲାଣି ତାଲିମ। କେବଳ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣାକୁ ଅପେକ୍ଷା ବୋଲି ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କୋଟିଆ ବିବାଦରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ନ୍ୟାୟମୂର୍ତ୍ତି ଅନଙ୍ଗ ପଟ୍ଟନାୟକଙ୍କ ସହାୟତା ଲୋଡ଼ିଲେ ଓଡ଼ିଶା ସରକାର। ଆଡଭୋକେଟ ଜେନେରାଲଙ୍କ ପରାମର୍ଶ କ୍ରମେ ଲୋଡ଼ାଗଲା ସହାୟତା। ସମ୍ବଲପୁରରେ ବିଷାଦର ଛାୟା। ଅଜଣା ଗାଡି ଧକ୍କାରେ 3 ଜଣଙ୍କର ଶୋଚନୀୟ ମୃତ୍ୟୁ। ଗାଡିକୁ ଠାବ କରିବା ପାଇଁ ପୋଲିସର ତନାଘନା ଉଦ୍ୟମ ଜାରି।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
ॐ नमः शिवाय,
ॐ नमः शिवाय, ॐ नमः शिवाय, ॐ नमः शिवाय। शिव शंकर का गुणगान करो, शिव भक्ति का रस पान करो।
जीवन ज्योतिर्मय हो जाए, ज्योतिर्लिंगों का ध्यान करो।
शिव शंकर का गुणगान करो। ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
ପରମ ପାବନ ଶ୍ରୀକ୍ଷେତ୍ର ବା ଶଙ୍ଖନାଭି ମଣ୍ଡଳକୁ କୁହାଯାଏ ଈଶ୍ୱରଙ୍କ ନିଜ ଆବାସ। ବିଷ୍ଣୁଙ୍କ ଭୋଜନ କ୍ଷେତ୍ର ରୂପେ ଏହା ପରିଚିତ। ଶ୍ରୀକ୍ଷେତ୍ରର ବଡ଼ଦେଉଳ ବା ଶ୍ରୀବତ୍ସ ଖଣ୍ଡାଶାଳ ମନ୍ଦିରର ରତ୍ନ ସିଂହାସନରେ ଅବସ୍ଥାନ କରନ୍ତି ସ୍ୱୟଂ ବିଷ୍ଣୁ। ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା କର୍ମ ସମ୍ପାଦନ କରାଯାଇଥିବା ଶ୍ରୀମନ୍ଦିର ବିଷ୍ଣୁପୀଠ ମଧ୍ୟରେ ଶ୍ରେଷ୍ଠ ଓ ଅଗ୍ରଗଣ୍ୟ। ଅଣଅକ୍ଷର, ଅଣାକାର, ଅରୂପ ରୂପରେ ବିଦ୍ୟମାନ ଚତୁର୍ଦ୍ଧାମୂର୍ତ୍ତିଙ୍କ ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି 33 କୋଟି ଦେବତା। ଏକ ପ୍ରଖ୍ୟାତ ବିଷ୍ଣୁ ପୀଠ ରୂପେ ପ୍ରସିଦ୍ଧି ଅର୍ଜନ କରିଥିଲେ ମଧ୍ୟ ଏହି କ୍ଷେତ୍ର ବୈଷ୍ଣବ, ଶୈବ, ଶାକ୍ତ ଓ ଗାଣପତ୍ୟମାନଙ୍କର ମହାମିଳନ ସ୍ଥଳ। ଅପୂର୍ବ ସମନ୍ୱୟର ପୀଠ ଶଙ୍ଖ କ୍ଷେତ୍ରରେ ବିଦ୍ୟମାନ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠ, ଶ୍ରୀ ମାର୍କଣ୍ଡେୟ ଓ ବାଟ ଲୋକନାଥ ମନ୍ଦିର ଭଳି ଅନେକ ଶୈବ ପୀଠ। ଶ୍ରୀକ୍ଷେତ୍ରର ଅନତି ଦୂରରେ ଶଙ୍କରେଶ୍ୱର, ଭୀମେଶ୍ୱର, ଅର୍ଜୁନେଶ୍ୱର, ଭାବକୁଣ୍ଡଳେଶ୍ୱର ଆଦି ପ୍ରଖ୍ୟାତ ଶିବ ମନ୍ଦିର ଅବସ୍ଥିତ। ଏହାଛଡ଼ା ଏହି କ୍ଷେତ୍ରର ଆଖପାଖ ଅଞ୍ଚଳରେ ରହିଛି ଅନେକ ସ୍ୱନାମଧନ୍ୟ ଶିବାଳୟ। ଏହି କ୍ଷେତ୍ରର ଚତୁଃପାର୍ଶ୍ୱରେ ବିଦ୍ୟମାନ ପ୍ରସିଦ୍ଧ ଶୈବପୀଠ ଗୁଡ଼ିକ ମଧ୍ୟରେ ରହିଛନ୍ତି ବିଲ୍ଲେଶ୍ୱର ଓ ବେଲେଶ୍ୱର, ଯୋଡ଼ାଲିଙ୍ଗ, ବାଲି କପିଳେଶ୍ୱର, କପତେଶ୍ୱର ଓ ବରାଳ ବାଲୁଙ୍କେଶ୍ୱର। ପୁରୀ ଭୁବନେଶ୍ୱର 203 ନମ୍ବର ଜାତୀୟ ରାଜପଥର ପଟ୍ଟନାୟକିଆ ଛକରୁ ଡାହାଣ ପାର୍ଶ୍ୱରେ ଲମ୍ବି ଯାଇଛି ଅପେକ୍ଷାକୃତ ସରୁ ରାସ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ ଧାନ କ୍ଷେତ ଓ ବିଭିନ୍ନ ପାଦପରାଜି। ଏହି ରାସ୍ତାରେ ପ୍ରାୟ 2 କିଲୋମିଟର ପରେ ପଡ଼େ ବରାଳ ଗ୍ରାମ। ଏହି ଗ୍ରାମ ହେଉଛି ପ୍ରଭୁ ବାଲୁଙ୍କେଶ୍ୱରଙ୍କ ବିଜୟସ୍ଥଳୀ। କେବଳ ଆଖପାଖ ଅଞ୍ଚଳ ନୁହେଁ, ପୁରୀ ଜିଲ୍ଲାର କୋଣ ଅନୁକୋଣ ଏବଂ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବରାଳ ବାଲୁଙ୍କେଶ୍ୱରଙ୍କ ମହିମା ପ୍ରଚାରିତ।
ଦର୍ଶକ ବନ୍ଧୁ, ଆମେ ଆଜି ବରାଳ ବାଲୁଙ୍କେଶ୍ୱର ମନ୍ଦିର ପରିଦର୍ଶନରେ ଆସିଥିଲୁ। ଆପଣମାନଙ୍କୁ ବରାଳ ବାଲୁଙ୍କେଶ୍ୱରଙ୍କ ମହିମା, ମହାତ୍ମ୍ୟ, ଐତିହ୍ୟ, ପରମ୍ପରା, ନୀତି, ରୀତି, କାନ୍ତି ଏ ସମସ୍ତ ବିଷୟରେ କିଛି ନା କିଛି ଅବଗତ କରାଇଛୁ। ଏବେ ଆମେ ମନ୍ଦିର ପାଖରେ ରହିଛୁ। ଦେଖନ୍ତୁ କେତେ ସୁନ୍ଦର ମନୋରମ ପରିବେଶ। ଏ ମନୋରମ ପରିବେଶ ଭିତରେ ଆମେ ଆଜି ଏଇ ଗାଁର ମୁଖ୍ୟ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ମଧ୍ୟ ଭେଟିବା, ତାଙ୍କଠାରୁ ଶୁଣିବା ଏ ମନ୍ଦିରର ଐତିହ୍ୟ କ'ଣ, ଏ ମନ୍ଦିରର କ'ଣ ବିଶେଷତ୍ୱ ରହିଛି, କେଉଁ ସମୟରେ ଏ ମନ୍ଦିର, ଏ ଗାଁ କେବେଠାରୁ ଏଠି ଅବସ୍ଥାପିତ ହେଲା, ସେ ସମ୍ପର୍କରେ ତାଙ୍କଠାରୁ ବୁଝିବା। ଏବଂ ଆଜି ଆମେ ଆମର ଦର୍ଶକମାନଙ୍କୁ ଏ ସମସ୍ତ ବିଷୟ ଅବଗତ କରାଉଛୁ ଏଇଥିପାଇଁ ତାଙ୍କର ଧର୍ମ ଭାବନା ଜାଗ୍ରତ ହେବା ସହିତ ଅନ୍ତରାତ୍ମାରେ ଭଗବତ ପ୍ରୀତି, ଭଗବତ ପ୍ରେମ ଜାଗ୍ରତ ହେଉ।
ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ବାଲୁଙ୍କେଶ୍ୱରଙ୍କ ଦର୍ଶନ ପାଇଁ ଛୁଟି ଆସିଥାନ୍ତି। ପାତାଳ ଫୁଟା ଶିବଲିଙ୍ଗ ଆବିର୍ଭୂତ ହୋଇଥିବା ବରାଳ ଗ୍ରାମ ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତରେ ଗ୍ରାମର ଜନସଂଖ୍ୟା ପ୍ରାୟ 2000ରୁ ଅଧିକ। କୁହାଯାଏ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ବନବାସ ସମୟରେ ଭାର୍ଗବୀ ନଦୀ ତଟବର୍ତ୍ତୀ ଭୃଗୁମୁନିଙ୍କ ଆଶ୍ରମରେ ରାତ୍ରି ଯାପନ କରି ପ୍ରାତଃ ନିତ୍ୟକର୍ମ ସମାପନା ପରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ବରାଳ ବାଲୁଙ୍କେଶ୍ୱରଙ୍କ ଆବିର୍ଭାବ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। ତାହା ହେଉଛି, ଏହି ସ୍ଥାନରେ ବରଗଛଟିଏ ଥିଲା। ପ୍ରତ୍ୟହ ଏକ କାଳି ଗାଈ ଆସି ଏହିଠାରେ କ୍ଷୀର ଦେଇଥାଏ। ତାର ପନ୍ନାରୁ ଆପେ ଆପେ ଝରି ପଡ଼ିଥାଏ କ୍ଷୀରର ଧାର। ଅନେକ ଦିନ ବିତିଯିବା ପରେ ପ୍ରାୟ 1300 ଖ୍ରୀଷ୍ଟାବ୍ଦ ବେଳକୁ ପୁରୀର ଗଜପତି ମହାରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ ରାଜତ୍ୱ କରୁଥିବା ସମୟରେ ତାଙ୍କୁ ଏକ ସ୍ୱପ୍ନାଦେଶ ହୋଇଥିଲା। ପ୍ରଭୁ ବାଲୁଙ୍କେଶ୍ୱର ଗଜପତିଙ୍କୁ ସ୍ୱପ୍ନରେ ଦେଖାଦେଇ କହିଥିଲେ, ମୁଁ ପୁରୀଠାରୁ 10 କୋଶ ପରେ ସତ୍ୟବାଦୀ ନିକଟ ଜଙ୍ଗଲରେ ଶିବଲିଙ୍ଗ ରୂପେ ଆବିର୍ଭୂତ ହୋଇଛି। ତୁମେ ମୋ ପାଇଁ ଏକ ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା ଆରମ୍ଭ କର। ଏହି ସ୍ୱପ୍ନାଦେଶର କିଛି ଦିନ ପରେ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ରାଜକର୍ମଚାରୀମାନେ ଆସି ଖୋଜାଖୋଜି କରି ଏହି ସ୍ଥାନଟି ଆବିଷ୍କାର କରିଥିଲେ ଓ ରାଜାଙ୍କୁ ସନ୍ଦେଶ ପ୍ରଦାନ କରିଥିଲେ। ଗଜପତି ମହାରାଜା ନିଜେ ଆସି ଶିବଲିଙ୍ଗ ଦର୍ଶନ କରିବା ପରେ ମନ୍ଦିର ନିର୍ମାଣ କରାଇବା ସଙ୍ଗେ ସଙ୍ଗେ ପୂଜାର୍ଚ୍ଚନାର ବ୍ୟବସ୍ଥା କରିଥିଲେ। ପ୍ରାୟ 300 ଏକର ଟଙ୍କି ବାହିଲି ଭୂସମ୍ପତ୍ତି ଦାନରେ 36 ପାଟକ ସୃଷ୍ଟି କରାଯାଇ ଆରମ୍ଭ ହୋଇଥିଲା। ପୂଜାବିଧି, ଯାନିଯାତ୍ରା ଓ ପର୍ବପର୍ବାଣୀ ପାଇଁ ଗଜପତିଙ୍କ ଦ୍ୱାରା ଖଞ୍ଜା କରାଯାଇଥିଲା।
ଆପଣଙ୍କ ନାଁ?
ବିଶ୍ୱବାସୀ ତ୍ରିପାଠୀ। 1977ରେ ଟ୍ରଷ୍ଟ ବୋର୍ଡ଼ ଗଠନ ହେଇଛି, 5 ଜଣିଆ ଟ୍ରଷ୍ଟ ବୋର୍ଡ଼। ମୁଖ୍ୟତଃ ଏହାର ଆୟ ହେଉଛି ଠାକୁରଙ୍କ ଧାନ। ପ୍ରାୟ 2000 ଟୁ 3000 ଏକର ସମ୍ପତ୍ତି ଅଛି। ବ୍ରହ୍ମପୁରରେ, ଗଞ୍ଜାମରେ ଅଛି, ଏପଟେ କୋଦଳାରେ ଅଛି, ଆମର କେନ୍ଦ୍ରାପଡ଼ାରେ ଅଛି, ମାର୍ଶାଘାଇରେ ଅଛି, ଏପରିକି ଆଉଟସାଇଡ଼୍ ଅଫ୍ ୱେଷ୍ଟବେଙ୍ଗଲରେ ଅଛି, ଆଉ ପିପିଲି ଫିପିଲି ଏଇ ସବୁଆଡ଼େ ରହିଛି। ଆଉ କେତେ ଅଂଶରେ ନିଜ ଦଖଲ ଅଛି, କେତେ ଅଂଶରେ ଅନ୍ୟମାନେ ଦଖଲ କରି ନେଇଛନ୍ତି। ଆଉ ବର୍ତ୍ତମାନ ବି ଗୋଟେ 25 ହେଇ ପ୍ରାୟ 11 ଏକର 65ର ଜମି ଆମର ହସ୍ତଗତ ହୋଇଅଛି। ବର୍ଷକୁ ଆୟ 60-70 ହଜାର ଟଙ୍କା ଖଣ୍ଡେ ରହୁଛି। ଆଉ ଜମି ସବୁଗୁଡ଼ାକ ଜବରଦଖଲ ରହିଛି। ଯେତିକି ଆମ କବଳରେ ରହିଛି, ଆମେ ସେତିକିର କଲେକ୍ସନ୍ କରୁଛୁ।
କବଳରେ କେତେ ଜମି ଅଛି ମହାପ୍ରଭୁ?
ଆମ କବଳରେ ପ୍ରାୟ 17-18 ଏକର ରହିଛି। ଦୈନନ୍ଦିନ ହିସାବରେ ଦେଖିଲା ଆସିକି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପୂଜା ପର୍ବ ସବୁ ହେଇକିରି 3 ଲକ୍ଷ, 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କିଛି ଲୋକ ଦାତା ବି ଦେଉଛନ୍ତି, ଆଉ କିଛି ଡୋନେସନ୍ ଆକାରରେ ଆଦାୟ ହେଉଛି। ଗଭର୍ଣ୍ଣମେଣ୍ଟ ଏଠି କିଛି ଦିଏ ନାହିଁ।
ବରଗଛ ମୂଳରେ ଠାକୁର ଆବିର୍ଭୂତ ହୋଇଥିବାରୁ ଗ୍ରାମର ନାମ ବରାଳ ରୂପେ ଖ୍ୟାତ ହେଲା। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରଦତ୍ତ ବାଲି ପିଣ୍ଡରୁ ଉଦ୍ଭବ ହୋଇଥିବାରୁ ଠାକୁରଙ୍କ ନାମକରଣ କରାଗଲା ବାଲୁଙ୍କେଶ୍ୱର।
ବର୍ତ୍ତମାନ ଆମେ ଏଇ ଗ୍ରାମର ଜଣେ ମୁଖ୍ୟ ବ୍ୟକ୍ତିତ୍ୱଙ୍କୁ ଭେଟିବା, ସଚିଦାନନ୍ଦ ମହାପାତ୍ର। ତାଙ୍କର ବୟସ ଆପଣ ଅନୁମାନ କରିପାରୁଥିବେ, ବଡ଼ ଗୁଣୀ ଲୋକ। ସେ ଆମମାନଙ୍କୁ, ଆପଣମାନଙ୍କୁ, ଆମର ଦର୍ଶକଙ୍କୁ ଆଜି ଏ ମନ୍ଦିରର ବିଭିନ୍ନ ବିଷୟ ଉପରେ ଅବଗତ କରାଇବେ।
ଏଇଠି ପୁରୁଷାନୁକ୍ରମେ ଆମେ ଏଠି ରହିଆସିଛୁ ପ୍ରାୟ ଆମ ପରିବାରର ଆଦ୍ୟରୁ 5-7 ପୁରୁଷ ଆଗରୁ। ଇଏ ବହୁତ ଆଗରୁ, ତା କଳ୍ପନା ଅତୀତ, ଯେତେବେଳେ ଜଗନ୍ନାଥ ରୋଡ ନଥିଲା,
ଜଗନ୍ନାଥ ସଡ଼କ ଯେତେବେଳେ
ନଥିଲା, ମୋ ଅନୁଭୂତି ବିଶ୍ୱନାଥ ମୁଣ୍ଡିଆରୁ କୋଣାର୍କ ପର୍ଯ୍ୟନ୍ତ ୟା ଭିତରେ ରାସ୍ତାଘାଟ କିଛି ନଥିଲା। ପଟ୍ଟନାୟକିଆ ଜଙ୍ଗଲରୁ କୋଣାର୍କ ପର୍ଯ୍ୟନ୍ତ ଦୟା, ଭାର୍ଗବୀ, ଗଙ୍ଗୁଆ, ପ୍ରାଚୀ ଏ ସବୁ ଜଳ ଏକାଠି ହେଇଯାଉଥିଲା। ମୋର ଏ ଅନୁଭୂତି ଅଛି। ଏ ଗାଁକୁ ରାସ୍ତା ନଥିଲା, ମୁଁ ଦେଖିଛି। ଏ ପଞ୍ଚାୟତ ନିର୍ବାଚନ ସରକାରଙ୍କର ଯେବେ ଆରମ୍ଭ ହେଲା, ମାଟି ରାସ୍ତା ହେଲା। ପରିବାର ସଂଖ୍ୟା 500 ପରେ, ଅବଶ୍ୟ ମୂଳରୁ 10-20 ଘର ଥିଲେ, କିନ୍ତୁ ବର୍ତ୍ତମାନ 400 ପାଖାପାଖି।
ମନ୍ଦିର ବେଢ଼ାରେ ରହିଛି ମା ପାର୍ବତୀଙ୍କ ବିଗ୍ରହ। ମନ୍ଦିରର ସିଂହଦ୍ୱାରରେ ଶୋଭା ପାଉଛନ୍ତି ବୃଷଭ ଓ ଦୁଇଟି ସିଂହଙ୍କ ମୂର୍ତ୍ତି। ମନ୍ଦିରର ପାର୍ଶ୍ୱ ଦେବାଦେବୀମାନେ ହେଲେ ଗଣେଶ, ଦୁର୍ଗା, ଖରାଖିଆ ବୈଦ୍ୟନାଥ, ଧବଳେଶ୍ୱର ଓ ହନୁମାନ। ମୁଖଶାଳାରେ ରହିଛି ବୀର ହନୁମାନଙ୍କ ବିଗ୍ରହ। ଭିତର ବେଢ଼ାରେ ବୃନ୍ଦାବତୀ, କାଳୀ, ଭୈରବୀ, କପିଳେଶ୍ୱର, ଶୀତଳା, ବେଢ଼ା କାର୍ତ୍ତିକ, ଜୈନଦେବ, ନାଗମାତା, ଅନ୍ନପୂର୍ଣ୍ଣା, ହରଚଣ୍ଡୀ, ଅର୍ଦ୍ଧନାରୀଶ୍ୱର, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ରହିଛନ୍ତି। ମନ୍ଦିର ବେଢ଼ାରେ ରହିଛି ଠାକୁରଙ୍କ ଭଣ୍ଡାର ଘର। ବରାଳ ବାଲୁଙ୍କେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ନାମରେ ପରିଚିତ। ଏହାଛଡ଼ା ପଞ୍ଚମୁଖୀ ମହାଦେବଙ୍କ ପିତ୍ତଳ ମୂର୍ତ୍ତି ମନ୍ଦିରରେ ସ୍ଥାନିତ। ମନ୍ଦିରର ପଶ୍ଚିମ ଦ୍ୱାରରେ ରହିଛନ୍ତି ବଜରଙ୍ଗବଲି ହନୁମାନ। ଏହାଛଡ଼ା ମନ୍ଦିର ବେଢ଼ାରେ ଲକ୍ଷ୍ମୀ ଓ ବରାହଙ୍କ ପାଷାଣ ମୂର୍ତ୍ତି ବିଦ୍ୟମାନ। ବୈଦ୍ୟନାରାୟଣ, ନୃସିଂହ, ମାର୍କଣ୍ଡେଶ୍ୱର, ଅଗ୍ନେଶ୍ୱର, ଐଶାନେଶ୍ୱର, ଶ୍ରୀ ଲୋକନାଥ ଆଦି ବିଗ୍ରହ ଭକ୍ତମାନଙ୍କୁ ଆକର୍ଷିତ କରନ୍ତି। ଏହାଛଡ଼ା ରହିଛି ଶ୍ରୀରାମଙ୍କ ପାଦପଦ୍ମ। କେହି କେହି ଏହାକୁ ଶିବଙ୍କ ପାଦପଦ୍ମ ବୋଲି କହିଥାନ୍ତି। ଠାକୁରଙ୍କ ଭୋଗ ପ୍ରସ୍ତୁତି ପାଇଁ ରହିଛି ରୋଷଶାଳା। ପୂଜାର୍ଚ୍ଚନା ପାଇଁ ଜଳ ସଂଗ୍ରହ ନିମନ୍ତେ ଦକ୍ଷିଣ ଦ୍ୱାରରେ ଏକ କୂପ ରହିଛି। ମନ୍ଦିର ବେଢ଼ାରେ ରହିଛି ମୁକ୍ତି ମଣ୍ଡପ। ବରାଳ ବାଲୁଙ୍କେଶ୍ୱରଙ୍କ ପ୍ରାତ୍ୟହିକ ପୂଜାବିଧି ମଧ୍ୟରେ ତିନୋଟି ଧୂପ ଅନ୍ତର୍ଭୁକ୍ତ। ସକାଳ ଧୂପରେ ଠାକୁରଙ୍କୁ ଅନ୍ନ, ଡାଲି, ବେସର, କ୍ଷୀରି ଓ ଏଣ୍ଡୁରି ପିଠା ଭୋଗ କରାଯାଉଥିବା ବେଳେ ଦ୍ୱିପ୍ରହର ଧୂପରେ ଭୋଗ କରାଯାଏ କାକରା ଓ ଗଜା। ଦ୍ୱିପ୍ରହର ଧୂପ ପରେ ଠାକୁରଙ୍କୁ ପହୁଡ଼ କରାଯାଏ। ଅପରାହ୍ନ 5ଟାରେ ପହୁଡ଼ ଦ୍ୱାର ଖୋଲାଯାଇ ପାଣି ଲାଗି ଓ ସନ୍ଧ୍ୟା ଆଳତି କରାଯାଏ। ସନ୍ଧ୍ୟାରେ ମନ୍ଦିର ବେଢ଼ା ପୁରାଣ ପାଠ ଓ ଭଜନ କୀର୍ତ୍ତନରେ ଶବ୍ଦାୟିତ ହୋଇଉଠେ। ରାତ୍ର ପ୍ରାୟ 10ଟା ବେଳକୁ ରାତ୍ରି ଧୂପରେ ଅନ୍ନ ଡାଲମା ଭୋଗ ହୁଏ। ଏହାପରେ ଠାକୁରଙ୍କୁ ବଡ଼ସିଂହାର ବେଶ କରାଯାଇ କୋରା ଭୋଗ ସମର୍ପିତ ହୁଏ। କୋରା ଭୋଗ ପରେ ଠାକୁର ପହୁଡ଼ ହୁଅନ୍ତି। ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ ବର୍ଷ ସାରା ଲାଗି ରହିଥାଏ ଯାନି ଯାତ୍ରା ଓ ପର୍ବପର୍ବାଣୀ। ତେବେ ଚୈତ୍ର ମାସ ତ୍ରୟୋଦଶୀରେ ଅନୁଷ୍ଠିତ ହେଉଥିବା ବାରୁଣୀ ସ୍ନାନ ବାଲୁଙ୍କେଶ୍ୱରଙ୍କ ମୁଖ୍ୟ ଯାତ୍ରା। ଏହି ଯାତ୍ରା ଅବସରରେ ପ୍ରଭୁ ବାଲୁଙ୍କେଶ୍ୱର ବଳପୁରର ବାଲୁଙ୍କେଶ୍ୱରଙ୍କ ସହ ବାରୁଣୀ ଘାଟକୁ ବିଜେ କରିଥାନ୍ତି। ବରାଳ ବାଲୁଙ୍କେଶ୍ୱର ପୀଠ ରାମପୀଠ ଓ ବଳପୁର ବାଲୁଙ୍କେଶ୍ୱର ପୀଠ ଲକ୍ଷ୍ମଣ ପୀଠ ରୂପେ ବିବେଚିତ। ବଳପୁର ବାଲୁଙ୍କେଶ୍ୱର ବରାଳ ବା ବାଲୁଙ୍କେଶ୍ୱରଙ୍କ ସାନ ଭାଇ। ବାରୁଣୀ ଯାତ୍ରା ଅବସରରେ ଦୁଇ ଭାଇ ଏକତ୍ର ଭାର୍ଗବୀ ନଦୀର ଭୃଗୁ ସ୍ନାନ ଘାଟରେ ସ୍ନାନ କରନ୍ତି। ଏହା ବାଲୁଙ୍କେଶ୍ୱରଙ୍କ ସ୍ନାନ ଯାତ୍ରା ରୂପେ ଖ୍ୟାତ। ଏହାଛଡ଼ା ମନ୍ଦିରରେ ଦୁର୍ଗାଙ୍କର ଷୋଳ ପୂଜା, ବିଭୂତି ଖୋଳା, ଦଶହରା, ବିଭୂତି ଲାଗି, ଶାଢ଼ୀବନ୍ଧା ଉତ୍ସବ, କୁମାର ଉତ୍ସବ, ଲକ୍ଷ୍ମୀ ପୂଜା ଆଦି ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସରେ ଠାକୁରଙ୍କୁ ବାଳଧୂପ କରାଯାଇଥାଏ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ ପହିଲି ଭୋଗ। ମକର ସଂକ୍ରାନ୍ତିରେ ମକର ବେଢ଼ା, ଶିବରାତ୍ରି, ଦୋଳ ଉତ୍ସବ, ସାଗର ସ୍ନାନ, ହରିହର ଭେଟ, ଶୀତଳ ଷଷ୍ଠୀ, ଗହ୍ମା ପର୍ବ, ଗଣେଶ ପୂଜା ମଧ୍ୟ ଆଡମ୍ବର ସହକାରେ ପାଳିତ ହୋଇଥାଏ। ଶିବ ବିବାହ ବା ଶୀତଳ ଷଷ୍ଠୀ ଏବଂ ଶିବରାତ୍ର ଏହି ମନ୍ଦିରର ଅନ୍ୟତମ ପ୍ରମୁଖ ପର୍ବ। ପର୍ବପର୍ବାଣୀ ମାନଙ୍କରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଝିଅକୁ ପୁଅ କରାଇବା ଓ ଶୁଖିଲା ଗଛରେ ଠାକୁର ପଣସ ଫଳାଇବା ଭଳି ଅନେକ କିମ୍ବଦନ୍ତୀ ରହିଛି। କଥିତ ଅଛି, ଗଞ୍ଜାମ ଜିଲ୍ଲାର କୋଦଳା ଆଠଗଡ଼ ରାଜାଙ୍କର ସନ୍ତାନ ସନ୍ତତି ନଥିଲେ। ଏଠାରୁ ସେବାୟତମାନେ କୋଦଳା ଯାଇ ରାଜାଙ୍କୁ ପୁତ୍ର ସନ୍ତାନର ଜନକ କରାଇ ବହୁ ସମ୍ପତ୍ତି ଦାନ ସୂତ୍ରରେ ଲାଭ କରିଥିଲେ। ରାଜା ଏହି ମନ୍ଦିରକୁ ଆସି ଠାକୁରଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ମନ୍ଦିରର ମୁଖଶାଳାକୁ ଲାଗି ଜଗମୋହନ ନିର୍ମାଣ କରାଇଥିଲେ। ମାତ୍ର ସେହି ସମୟରେ ରାଜାଙ୍କ ଦେହାନ୍ତ ହେବାରୁ ଜଗମୋହନଟି ପ୍ରତିଷ୍ଠା ନ ହୋଇ ରହିଯାଇଥିଲା। 80 ଦଶକରେ ଏହାର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ହୋଇଥିଲା।
ମୁଖ୍ୟ ଏହି ଉପାର୍ଜନ ପନ୍ଥା ଦିନ ଥିଲା। ଆଜକୁ 100 ବର୍ଷ ତଳୁ ସମଗ୍ର ଓଡ଼ିଶାରେ ପ୍ରତି ରାଜବାଟରେ ବୁଲି ବୁଲି ହଜାର ହଜାର ଏକର ସମ୍ପତ୍ତି କମେଇଛନ୍ତି। ଏବେ ବହୁ ସମ୍ପତ୍ତି ଅଛି। ରାସ୍ତା ନଥାଇକିରି ବି ଏମାନେ ବୁଲୁଥିଲେ ଏବଂ ଠାକୁରଙ୍କ ନାମ ପ୍ରଚାର କରୁଥିଲେ। ଏଇଟା ବହୁତ ଆଗରୁ ଅଛି। ଏ ସମ୍ପତ୍ତି ସବୁ ଠାକୁରଙ୍କର, କିନ୍ତୁ ଦି ଭାଗ କରାଯାଇଛି। ଗୋଟେ ସେବାୟତଙ୍କର ନିଜସ୍ୱ, ଆଉ ଗୋଟେ ଠାକୁରଙ୍କର ନିଜସ୍ୱ। ଯେଉଁ ସେବାୟତଙ୍କର ନିଜସ୍ୱ ମାନେ ବି ସେଡ୍ୟୁଲ କରାଯାଇଛି, ହାଇକୋର୍ଟ କରିଛନ୍ତି, ସେଗୁଡ଼ାକ ସେବାୟତ ଦଖଲରେ ଅଛି। ଏ ତ ବର୍ତ୍ତମାନ ଆଇନ ହେଇଛି, କାହାକୁ ଦେଇପାରିବେନି, ସେବାୟତ ବି ସେବାୟତକୁ ଦେଇପାରିବେନି। କିନ୍ତୁ ଆଗରୁ ବହୁତ ଚାଲିଯାଇଛି। ବହୁତ ଆଗରୁ ସେବା ସମ୍ପତ୍ତି ଅନ୍ୟ ଜାତିର ଲୋକ ନେଇଯାଇଛନ୍ତି। ମନ୍ଦିର କହିଲେ ଜଣେ ରାଜା କରିନାହାନ୍ତି, ସମଗ୍ର ଓଡ଼ିଶାର ପ୍ରତି ରାଜା କିଛି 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 କରିଛନ୍ତି। କିନ୍ତୁ ଅହ୍ୟମାରମ୍ଭ ଭୌମବଂଶ ରାଜାମାନେ ଏଠି ପ୍ରଥମେ ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ। ତାପରେ ଓଡ଼ିଶାର ପ୍ରତି ରାଜବାଟୀର କିଛି ନା କିଛି ଏଠି ଅଛି।
ଭୌମ ବଂଶର ରାଜାମାନେ ଏହାକୁ ପ୍ରତିଷ୍ଠା କରିଥିଲେ ବୋଲି ଆପଣ କେମିତି ଅନୁମାନ କରୁଛନ୍ତି?
ତାର ଗୋଟେ ମାନେ ତାଙ୍କର ସ୍ୱତନ୍ତ୍ର ଗୋଟେ ନକ୍ସା ଅଛି। ଏଇ ନକ୍ସାରେ ଏ ପାଖାପାଖି ଗୁଡ଼ାଏ ମନ୍ଦିର ଅଛି। ଆମେ ଏଇଥିରୁ ଜାଣୁଛୁ ଯେ ଭୌମବଂଶ ରାଜାମାନେ କରିଛନ୍ତି। ରୀତିନୀତି ଠିକ୍ ଚାଲିଛି। ସୂର୍ଯ୍ୟ ପୂଜା, ବାଳଭୋଗ, ସକାଳ ଧୂପ, ଦ୍ୱିପହର ଧୂପ, ବଡ଼ ସିଙ୍ଗାର ସବୁ ଠିକ୍ ଚାଲିଛି। ସାଧାରଣତଃ ମାଳାକାର ଯେଉଁମାନେ ପାଣି ଫୁଲ ଦେଇ ପୂଜା କରନ୍ତି, ତାପରେ ସୁଆର ଭୋଗ ରାନ୍ଧିବେ, ତାପରେ ପୂଜା ପଣ୍ଡା ଭୋଗ କରିବେ, ତାପରେ ଛତାଧର, କାହାଳିଆ, ଏମିତି ବିଭିନ୍ନ ସମ୍ପ୍ରଦାୟର ସେବାୟତ ଅଛନ୍ତି। ଏଠି କମ୍ ସେ କମ୍ 36 ପାଟକ ସେବାରେ ନିଯୁକ୍ତ ଅଛନ୍ତି। ଗୋଟିଏ କଥା, ସାଧାରଣତଃ ଶିବ ମନ୍ଦିରରେ ଯେତେ ପର୍ବ ଏଠି ସବୁ ଅଛି, କିନ୍ତୁ ମୁଖ୍ୟ ପର୍ବ ଚୈତ୍ର ମାସ ତ୍ରୟୋଦଶୀ ବାରୁଣୀ ସ୍ନାନ, ଯେଉଁଟା ଭୃଗୁ ସ୍ନାନ ଘାଟକୁ ଏ ଠାକୁର ବଳପୁର ଠାକୁରଙ୍କ ସହ ଯାଆନ୍ତି। ଏଇଟା ମୁଖ୍ୟ, ମାନେ ଏ ପୀଠର ମୁଖ୍ୟ ଯାତ୍ରା। କିନ୍ତୁ ଶୈବ ପୀଠର ଯେତେ ଯାତ୍ରା, ସବୁ ଯାତ୍ରା ଏଠାରେ ଅଛି। ଏଠି ବାଲୁକେଶ୍ୱର ଅଛନ୍ତି, ଲକ୍ଷ୍ମଣ ପୀଠ, ଇଏ ରାମ ପୀଠ। ସିଏ ସାନ ଭାଇ, ଇଏ ବଡ଼ ଭାଇ, ଇଏ ଦି ଭାଇ ଏକାଠି ଭୃଗୁ ସ୍ନାନ ଘାଟରେ ସ୍ନାନ କରନ୍ତି ଭାର୍ଗବୀ ନଦୀରେ। ଏଇଥିପାଇଁ ସ୍ନାନ ଯାତ୍ରା ହୁଏ।
ଏ ସ୍ଥାନରେ ଥିଲା ଭୃଗୁମୁନିଙ୍କ ଆଶ୍ରମ। ସର୍ବଦା ଯଜ୍ଞ ଅନୁଷ୍ଠିତ ହେଉଥିଲା। ଯଜ୍ଞର ପାଉଁଶକୁ ବିଭୂତି କୁହାଯାଏ। ଏବେ ସେଠାରେ ଆଶ୍ରମ ନଥିଲେ ମଧ୍ୟ ସେହି ସ୍ଥାନଟି ରହିଛି। ପ୍ରତିବର୍ଷ ସେହି ସ୍ଥାନରୁ ବିଭୂତି ସଂଗ୍ରହ କରାଯାଏ। ତାହା ହେଉଛି ଭୃଗୁମୁନିଙ୍କର ଯଜ୍ଞ ବିଭୂତି। ପ୍ରତିବର୍ଷ ଅଶ୍ୱିନ ମାସରେ ଠାକୁରଙ୍କ ଆଜ୍ଞା ହୁଏ। ମନ୍ଦିରରୁ ଯାଏ ଆଜ୍ଞାମାଳ। ବିଭୂତି ବାଟିକା ରୂପେ ଜଣାଶୁଣା ସ୍ଥାନରେ ଆଜ୍ଞାମାଳ ପ୍ରଦାନ କରାଯାଏ। 300 ଲୋକ 300 ଟୋକେଇ ମାଟି ଖୋଳିଥାନ୍ତି, କିନ୍ତୁ ରାତି ପାହିଲା ବେଳକୁ ମାଟି ଖୋଳାଯାଇଥିବା ସ୍ଥାନରେ ଚିହ୍ନ ବର୍ଣ୍ଣ ନଥାଏ। ସେଠାରୁ ବିଭୂତି ଅଣାଯାଏ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ପରଦିନ ବିଭୂତି ସଂଗ୍ରହ କରାଯାଏ। ଦଶହରା ଦିନ ବାଲୁଙ୍କେଶ୍ୱରଙ୍କୁ ବିଭୂତି ଲାଗି କରାଯିବା ପରେ ଆରମ୍ଭ ହୁଏ ବିଭୂତି ବଣ୍ଟନ।
ଭୃଗୁଙ୍କର ଆଶ୍ରମ ଥିଲା, ଯଜ୍ଞ ସବୁବେଳେ ଚାଲିଥିଲା। ଯଜ୍ଞ ପାଉଁଶକୁ ବିଭୂତି କୁହାଯାଏ। ବର୍ତ୍ତମାନ ଆଶ୍ରମ ନାହିଁ, କିନ୍ତୁ ସେ ଜାଗା ଅଛି।
ପ୍ରତିବର୍ଷ ସେଠୁ ବିଭୂତି ସଂଗ୍ରହ କରାଯାଏ। ସେ ହେଉଛି ଭୃଗୁ ଋଷିଙ୍କର ଯଜ୍ଞ ବିଭୂତି। ତାର ପ୍ରଣାଳୀ ହେଉଛି, ପ୍ରତିବର୍ଷ ଆଶ୍ୱିନ ମାସରେ ଗୋଟେ ଠାକୁରଙ୍କ ନିର୍ଦ୍ଦେଶ ହୁଏ। ଏଠୁ ଠାକୁରଙ୍କ ଆଜ୍ଞାମାଳ ଯାଏ। ବିଭୂତି ବାଟିକା ଗୋଟେ ଜାଗା ଅଛି, ସେଇଠି ଆଜ୍ଞାମାଳ ଦିଆଯିବ। 300 ଲୋକ 300 ଟୋକେଇ ମାଟି ଖୋଳିବେ, କିନ୍ତୁ ରାତି ପାଇଲା ବେଳକୁ ଯେଉଁଠୁ ମାଟି ଖୋଳା ହେଇଥିବ ସେ ଜାଗାରେ ଚିହ୍ନ ଏବେ ବି କିଛି ରହୁନି। କିନ୍ତୁ ଆଗରୁ ଥିଲା, ନାଗ ସାପ ଚୋଟ ମାରୁଥିଲା, ବିଭୂତି ଆସୁଥିଲା। ଆଜି ଏଇଟା ନାହିଁ, କିନ୍ତୁ 300 ଟୋକେଇ ମାଟି ଖୋଳା ହେଉଛି, ପରମ୍ପରା ଚାଲିଛି। ରାତି ପାଇଲେ ଗୋଟେ ଗାତ ବି ରହୁନି। ସେବାୟତଙ୍କ ପାଖରେ ବିଭୂତି ସବୁବେଳେ ଅଛି।
ମନ୍ଦିର ଭିତରେ ଆମେ ଦେଖିଲୁ ଯେଉଁ ଲିଙ୍ଗ ଅଛି, ସେ ଲିଙ୍ଗ ଶକ୍ତି ବହୁତ ଛୋଟ। ଇଏ ଏତେ ଛୋଟ କାହିଁକି ହେଇଛନ୍ତି?
ଇଏ ବର୍ତ୍ତମାନ ସ୍ଥାପନା ଲିଙ୍ଗ, ଇଏ ବାଲୁକା ଲିଙ୍ଗ। ବାଲୁକା କେବେ ହାଇଟ୍ ରହେନି, କାହିଁକିନା ବାଲୁଙ୍କାରେ ଶକ୍ତି, ବାଲୁଙ୍କାରେ ଲିଙ୍ଗ। ଇଏ ବାଲୁକା ଯେତିକିରେ ଥିଲେ ପଥର ସେତିକିରେ ଅଛି।
ବରାଳ ବାଲୁଙ୍କେଶ୍ୱର ମନ୍ଦିରର ଏକ ବୈଚିତ୍ର୍ୟ ହେଲା, ଗମ୍ଭୀରାର ଉପରକୁ ରହିଛି 9ଟି ଶୂନ୍ୟ ଘର। ସେଥିରେ କୌଣସି ଠାକୁର ନାହାନ୍ତି। ଗବେଷକ ଦେବୀ ପ୍ରସାଦ ମହାପାତ୍ରଙ୍କ ମତରେ ବାଲୁଙ୍କେଶ୍ୱର ପୀଠ ଚତୁଃପାର୍ଶ୍ୱରେ ଗୁଡ଼ିଏ ତନ୍ତ୍ରପୀଠ ରହିଛି। କେଉଁ ପ୍ରାଚୀନ କାଳରୁ ବରାଳ ବାଲୁଙ୍କେଶ୍ୱର ପୀଠର ମହିମା ଓ ପ୍ରସିଦ୍ଧି ସମଗ୍ର ରାଜ୍ୟରେ ପରିବ୍ୟାପ୍ତ। ଏବେ ବି ଏହି ପୀଠର ମହତ୍ତ୍ୱ ଊଣା ପଡ଼ିନାହିଁ। ଭକ୍ତମାନଙ୍କ ଆଗମନ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି।
ଦେବୋତ୍ତର ନେଲା ପରେ ଏ ମନ୍ଦିରର କ'ଣ ଉନ୍ନତି ହେଇଛି?
ଅବଶ୍ୟ ଶୃଙ୍ଖଳା ହେଇଛି, ବିଶୃଙ୍ଖଳା ବି ହେଇଛି। ସେବାୟତମାନଙ୍କ ଉପରେ ଚାପ ଆସୁଛି। ଗୁଡ଼ାଏ ରାଜରାଜୋଡ଼ା ସମ୍ପତ୍ତି ବାଡ଼ି ଭେଷ୍ଟ ହେଇଛି। ଶୃଙ୍ଖଳା ବିଶୃଙ୍ଖଳା ଭିତରେ ଅବଶ୍ୟ ଚାଲିଛି।
ଆଉ କ'ଣ ଏଇ ମନ୍ଦିରର ଉନ୍ନତି ହେଇପାରିବ ଯାହାକି ହେଇପାରୁନାହିଁ?
ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ର ଲିଷ୍ଟକି ଯାଇଥିଲେ ବି ସରକାରଙ୍କର ଦୃଷ୍ଟି ଆଉ ଟିକେ ପଡ଼ିଲେ ଖୁବ୍ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଆପଣମାନେ ଅନୁମାନ କରନ୍ତୁ, ଏ ସ୍ଥାନର ଉନ୍ନତି ହେବା ଅନିବାର୍ଯ୍ୟ। ଏହା କ'ଣ ଠିକ୍ ନୁହେଁ କି?
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଉଲ୍ଲେଖନୀୟ ଭାବେ କର୍ତ୍ତବ୍ୟ ସମ୍ପାଦନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଖୋର୍ଦ୍ଧା ଷଷ୍ଠ ଆଇଆର୍ ବାଟାଲିୟନର 130 ନମ୍ବର କନେଷ୍ଟବଳ ସୁକାନ୍ତ କୁମାର ମୁଦୁଲିଙ୍କୁ ମନ୍ଦିର ନିରାପତ୍ତା ପାଇଁ ଶ୍ରେଷ୍ଠ କନେଷ୍ଟବଳ ରୂପେ ମନୋନୀତ କରାଯାଇଛି। ଗତ ଫେବୃଆରୀ 18 ତାରିଖ ଦିନ ସିଂହଦ୍ୱାରରୁ ଜଣେ ଅଚେତ ଭକ୍ତଙ୍କୁ ଉଦ୍ଧାର କରିବାରେ ଉତ୍ତମ କାର୍ଯ୍ୟ ପାଇଁ ସେ ଫେବୃଆରୀ ମାସର ଶ୍ରେଷ୍ଠ କନେଷ୍ଟବଳ ରୂପେ ବିବେଚିତ ହୋଇଛନ୍ତି। 483 ନମ୍ବର ହୋମଗାର୍ଡ ଗୋବିନ୍ଦ ବାବାଜୀଙ୍କୁ ଫେବୃଆରୀ ମାସର ଶ୍ରେଷ୍ଠ ଲାଇଫଗାର୍ଡ ରୂପେ ମନୋନୀତ କରାଯାଇଛି। ଗତ ମାସ 23 ତାରିଖ ଦିନ ସମୁଦ୍ରରେ ବୁଡି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିବାରେ ଉଲ୍ଲେଖନୀୟ ଉଦ୍ୟମ ପାଇଁ ସେ ଶ୍ରେଷ୍ଠ ହୋମଗାର୍ଡ ରୂପେ ବିବେଚିତ ହୋଇଛନ୍ତି। ପୁରୀ ଜିଲ୍ଲା ହୋମଗାର୍ଡ ସଂଗଠନର 629 ନମ୍ବର ହୋମଗାର୍ଡ ଚନ୍ଦ୍ରଶେଖର ବେହେରା ମଧ୍ୟ ଶ୍ରେଷ୍ଠ ଲାଇଫଗାର୍ଡ ରୂପେ ବିବେଚିତ ହୋଇଛନ୍ତି। ଫେବୃଆରୀ 23 ତାରିଖ ଦିନ ସମୁଦ୍ରରେ ବୁଡି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ସେ ଉଦ୍ଧାର କରିଥିଲେ। ପିସିଆର ଗାଡ଼ିରେ ନିୟୋଜିତ 812 ନମ୍ବର କନେଷ୍ଟବଳ ଶୁଭେନ୍ଦୁ କୁମାର ହରିଚନ୍ଦନଙ୍କୁ ତାଙ୍କ କର୍ତ୍ତବ୍ୟ ପରାୟଣତା ପାଇଁ ଶ୍ରେଷ୍ଠ ପିସିଆର କନେଷ୍ଟବଳ ରୂପେ ମନୋନୀତ କରାଯାଇଛି। ଗତ ଫେବୃଆରୀ 19 ତାରିଖ ଦିନ ଜଣେ ମୋବାଇଲ ଲୁଟେରାଙ୍କୁ ସାହସିକତାର ସହ ଧରିଥିବା ଯୋଗୁଁ ତାଙ୍କୁ ଫେବୃଆରୀ ମାସର ଶ୍ରେଷ୍ଠ ପିସିଆର କନେଷ୍ଟବଳ ରୂପେ ମନୋନୀତ କରାଯାଇଛି। ସମ୍ପ୍ରତି ପିସିଆର ଭ୍ୟାନ୍ ଚଳାଉଥିବା ହୋମଗାର୍ଡ ନମ୍ବର 352 ଲକ୍ଷ୍ମୀକାନ୍ତ ମହାନ୍ତି ଫେବୃଆରୀ ମାସର ଶ୍ରେଷ୍ଠ ପିସିଆର ଡ୍ରାଇଭର ରୂପେ ବିବେଚିତ ହୋଇଛନ୍ତି। ଗତ ଫେବୃଆରୀ 19 ତାରିଖ ଦିନ ଜଣେ ମୋବାଇଲ ଲୁଟେରାଙ୍କୁ ଧରିବାରେ ସେ ପ୍ରଶଂସନୀୟ ଉଦ୍ୟମ କରିଥିଲେ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ପ୍ରକାଶିତ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ୍ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ଗତ ଜାନୁଆରୀ 30 ତାରିଖ ରାତିରେ ଅଜ୍ଞାତ ଦୁର୍ବୃତ୍ତମାନେ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ପିପିଲି ଥାନା କାକୁଡ଼ିଆର ଗୋପୀନାଥ ଦେବଙ୍କ ମନ୍ଦିରର ଦ୍ୱାର ଭାଙ୍ଗି ଧାତୁ ମୂର୍ତ୍ତିଗୁଡ଼ିକ ଚୋରାଇ ନେଇଥିଲେ। ଏ ସଂକ୍ରାନ୍ତରେ ମନ୍ଦିରର ପୂଜକ ପିପିଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ତଦନ୍ତ ଚଳାଇ ଚୋରି ଯାଇଥିବା 5ଟି ମୂର୍ତ୍ତି ଜବତ କରିବା ସହ ଜଣେ ଯୁବକକୁ ଗିରଫ କରିଛି। ଆଜି ଅଭିଯୁକ୍ତ ଯୁବକକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଛେନାପଡ଼ିର ବାପୁନି ପାଢ଼ୀ, ବୟସ 29। ପୋଲିସ ଦ୍ୱାରା ଅଭିଯୁକ୍ତଠାରୁ ଧାତୁ ନିର୍ମିତ ଗୋଟିଏ ବିଷ୍ଣୁ ମୂର୍ତ୍ତି, ଗୋଟିଏ ଲକ୍ଷ୍ମୀ ମୂର୍ତ୍ତି, ଗୋଟିଏ କୃଷ୍ଣ ମୂର୍ତ୍ତି, ଗୋଟିଏ ରାଧା ମୂର୍ତ୍ତି ଓ ଗୋଟିଏ ଗରୁଡ଼ ମୂର୍ତ୍ତି ଜବତ କରାଯାଇଛି। ଭୁବନେଶ୍ୱର ଏସଟିଏଫର ଇନ୍ସପେକ୍ଟର ଏସ୍ ବେଉରିଆଙ୍କ ସହାୟତାରେ ଅଭିଯୁକ୍ତକୁ ଠାବ କରାଯିବା ସହ ସମସ୍ତ ଚୋରି ଯାଇଥିବା ମୂର୍ତ୍ତି ଉଦ୍ଧାର କରାଯାଇଛି। ବାପୁନି ପାଢ଼ୀ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରାଯାଇ ପାରିନାହିଁ। ଏ ସଂକ୍ରାନ୍ତରେ ପିପିଲି ଥାନାରେ ଆଇପିସିର 457 ଓ 380 ଦଫାରେ 51/2021 ନମ୍ବର ମାମଲା ରୁଜୁ କରାଯାଇଛି।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, Gopal Ballabh road, phone number 9437281455।
Puri Dhauli express ଟ୍ରେନରେ ଏକ ବଗିରୁ ଆରପିଏଫ ପୋଲିସ ଉଦ୍ଧାର କରିଥିବା ଏକ ଟ୍ରଲି ବ୍ୟାଗ ସମ୍ପୃକ୍ତ ଯାତ୍ରୀଙ୍କୁ ହସ୍ତାନ୍ତର କରିଛି। ଆରପିଏଫର ଏହି ସେବାମୂଳକ କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଗତ 25 ତାରିଖ ଦିନ ପୁରୀ ଷ୍ଟେସନରେ ଧଉଳି ଏକ୍ସପ୍ରେସ ପହଞ୍ଚିବା ପରେ ଡ୍ୟୁଟି ଅଫିସର ଏକେ ମହାନ୍ତି ଓ ଅନ୍ୟ କର୍ମଚାରୀମାନେ ବିଭିନ୍ନ କୋଚ୍ ତନଖି କରୁଥିବା ବେଳେ ଗୋଟିଏ ଟ୍ରଲି ବ୍ୟାଗ C2 number କୋଚ୍ରୁ ଉଦ୍ଧାର କରିଥିଲେ। ଆରପିଏଫ ପକ୍ଷରୁ ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟାଗଟି ଆସାମର ଶ୍ରୀମତୀ ତାନିଆଙ୍କର ବୋଲି ଜଣାପଡ଼ିଥିଲା। ଏ ସମ୍ପର୍କରେ ଶ୍ରୀମତୀ ତାନିଆଙ୍କୁ ଜଣାଇ ଦିଆଯିବା ପରେ ସେ ଆରପିଏଫ ଠାରୁ ବ୍ୟାଗଟି ଗ୍ରହଣ କରିଥିଲେ। ଏହି ବ୍ୟାଗରେ କେତେକ ଜରୁରୀ ଜିନିଷପତ୍ର ରହିଥିବା ଆରପିଏଫ ଇନ୍ସପେକ୍ଟର ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି। ବିଶ୍ୱ ବନ୍ୟପ୍ରାଣୀ ଦିବସ ଉପଲକ୍ଷେ ସମୁଦ୍ର ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳା ମାଧ୍ୟମରେ ସେ ବନ୍ୟପ୍ରାଣୀଙ୍କୁ ସୁରକ୍ଷିତ ରଖିବା ପାଇଁ ପରିବେଶ ସୃଷ୍ଟି କରିବାକୁ ପରାମର୍ଶ ଦେଇଛନ୍ତି। ଜଙ୍ଗଲ ସୁରକ୍ଷିତ ରହିଲେ ବନ୍ୟପ୍ରାଣୀ ସୁସ୍ଥ ରହିବେ, ମାନବ ସମାଜର କଲ୍ୟାଣ ହେବ ବୋଲି ସେ ପ୍ରକାଶ କରିଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive road, Baliapanda, Puri.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରରେ ସାମାନ୍ୟ କୁହୁଡ଼ିଆ ପାଗ ଥିଲେ ମଧ୍ୟ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.
0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।